ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଦ୍ୱିଘାତ ସମୀକରଣର ପ୍ରଭେଦକ ବିଷୟରେ। ଆସ, ଆଜି ଆମେ ଆଉ ଗୋଟିଏ ତଥ୍ୟ ଜାଣିବା, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ବା relation between roots and coefficients, ଆ ଭିତରେ ସମ୍ପର୍କ ଜାଣିବା। ଆମର ଦ୍ୱିଘାତ ସମୀକରଣଟି ଆମେ ଜାଣିଛନ୍ତି, a x square plus b x plus c equal to 0, where a is not equal to 0। ଆମର କଣ୍ଡିସନଟି ସବୁବେଳେ ଲେଖୁଥିବା, ଏଟା ହେଲା କଣ୍ଡିସନ ଆମର। ଏଟା ଦେଖ, ଏକ୍ସ ସ୍କୋୟାରର ସହଗ ଏ, ଏକ୍ସର ସହଗ ବି, ସି ହେଉଛି ଧ୍ରୁବକ ପଦ, ଧ୍ରୁବକ ପଦ ବା ଧ୍ରୁବକ ରାଶି। ଏଇଟା ଆମର। ବର୍ତ୍ତମାନ ଆମେ ମୂଳଦ୍ୱୟ ମଧ୍ୟରେ ସମ୍ପର୍କ ଆଉ ସହଗ ମଧ୍ୟରେ ସମ୍ପର୍କ, ମୂଳଦ୍ୱୟର ଆମେ ସମଷ୍ଟି ବର୍ତ୍ତମାନ ନିର୍ଣ୍ଣୟ କରିବା। ମନେକର ଆମର ମୂଳଦ୍ୱୟ ହେଉଛି ଆଲଫା ଆଉ ବିଟା। ବର୍ତ୍ତମାନ ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଗୋଟେ ଆଲଫା ଆଉ ବିଟା ନେଇଛନ୍ତି। ତେଣୁ ଆଲଫା ପ୍ଲସ୍ ବିଟା ଆମେ ଯେଉଁଟା ବାହାର କରିଥିଲେ, ପ୍ରଥମେ ଆଲଫା ବାହାର କରିଥିଲେ minus b plus b square minus 4 ac root over divided by 2a, ଆଉ ବିଟା ପାଇଥିଲେ minus b minus b square minus 4 ac root over divided by 2a। ଏଇଟା ଆମେ ପାଇଛନ୍ତି ଆଗରୁ। ବର୍ତ୍ତମାନ ଆଲଫା ଆଉ ବିଟାର ଆମେ ଯୋଗ କରିବା। ତେଣୁ minus b plus b square minus 4 ac root over divided by 2a plus minus b plus b square minus 4 ac root over divided by 2a। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ବର୍ତ୍ତମାନ ଆର ଲସାଗୁ, ହର ଦୁଇଟାର ଲସାଗୁ 2a 2a। ବର୍ତ୍ତମାନ ହର ଦୁଇଟାର ଲସାଗୁ ଆମେ ଲାଗିଲେ 2a। ବର୍ତ୍ତମାନ ହରିଲେ 2a 2a ହରିଲେ 1, 1 ଇଣ୍ଟୁ ଲବ ସମାନ ସେତିକି ହେବ। Minus b plus b square minus 4 ac root over, ଏଠି ହରିଲେ ହେଲା 2a 2a 1, 1 into this much equal to ସେଇଆ ରହିବ। ମାଇନସ୍ ବି ଏଠି minus, sorry, minus b square minus 4ac root over, that is equal to ବର୍ତ୍ତମାନ b square minus 4ac, ଇଏ ଗୋଟିଏ term, b square minus 4ac ଏଟା ଟୋଟାଲ ଏ ଟର୍ମ କ୍ୟାନସଲ୍ ହେଇଗଲା। Minus 2b b b minus 2b by 2a, 2 2 କାଟିଦେଲେ ମାଇନସ୍ ବି ବାଇ ଏ। ଅର୍ଥାତ୍ ଆମେ ଆଲଫା ପ୍ଲସ୍ ବିଟା କ'ଣ ଜାଣିଲେ? ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ଆମର ବି ହେଉଛି ଏକ୍ସର ସହଗ, ଏକ୍ସର ସହଗ ବିଭକ୍ତକ ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗ। ଏଇଟା ହେଉଛି ଆମର ସମ୍ପର୍କ। ଆଲଫା ପ୍ଲସ୍ ବିଟା ଆମେ ଜାଣିଲେ ଏତିକି, ବା ଆମେ ସୂତ୍ର ହିସାବରେ ଲେଖିପାରିବା alpha plus beta equal to minus b by a। ଏଇଟା ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳ ଉପରେ ଜାଣିବା। ବର୍ତ୍ତମାନ ଇଏ ଗୋଟିଏ ପାର୍ଟ ଗଲା, ଦ୍ୱିତୀୟ ପାର୍ଟ ଆମେ ନେଲେ। ଦ୍ୱିତୀୟ ପାର୍ଟ ଦେଖିବା, ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ, ଗୁଣଫଳର ସମ୍ପର୍କ, ମୂଳଦ୍ୱୟର ଗୁଣଫଳ ଯେଉଁଟାକୁ ଆମେ କହୁଛନ୍ତି ଆଲଫା ଆଉ ବିଟା, ଏଇଟା ନିର୍ଣ୍ଣୟ କରିବା। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ ହେଉଛନ୍ତି ଆଲଫା ଆଉ ବିଟା, ଆଲଫା ଇଣ୍ଟୁ ବିଟା। ଆଲଫାର ମୂଲ୍ୟ ଆମେ ପାଇଛନ୍ତି minus b plus b square minus 4 ac root over divided by 2a into minus b minus b square minus 4 ac root over divided by 2a। ତେଣୁ ବର୍ତ୍ତମାନ ଏଇଟା ଏ ପ୍ଲସ୍ ବି ଆମେ ଏଇ ଫର୍ମ ଦେବା, a minus b, a plus b, a minus b। ତେଣୁ a square minus b square minus 4 ac root over the total A ଟର୍ମର whole square divided by 2a into 2a, that is 4a square। ବର୍ତ୍ତମାନ ବାହାର କରିଦେବା b square minus b square minus 4 ac root ଓଭରର square ହେଉଛି ଏତିକି ଟର୍ମ ଆସିଲା, ରୁଟ୍ ଓଭର ଉଠିଗଲା, ବାଇ 4 ଏ ସ୍କୋୟାର। ବର୍ତ୍ତମାନ ବ୍ରାକେଟ୍ ଖୋଲିଦେବା, b square minus b square minus into minus plus 4 ac whole divided by 4 a square। Minus b square plus b square cancel। ବର୍ତ୍ତମାନ 4 ac by 4 a square, 4 4 cancel, ଏଠି ଗୋଟିଏ ଗୋଟିଏ କଟିଗଲା।
ଅର୍ଥାତ୍ ସି ବାଇ ଏ। ତେଣୁ ଅତଏବ ଆମେ କ'ଣ ପାଇଲେ? Alpha into beta equal to ଧ୍ରୁବକ ପଦ ଗୁଣଫଳ ହେଉଛି ଧ୍ରୁବକ ପଦ ବା ଧ୍ରୁବକ ରାଶି ବିଭକ୍ତକ ଏକ୍ସ ସ୍କୋୟାର ସହଗ। ଅର୍ଥାତ୍ ଆମେ ପାଇଲେ ଧ୍ରୁବ ପଦ ବା ଧ୍ରୁବକ ରାଶି ବିଭକ୍ତକ ଏକ୍ସ ସ୍କୋୟାର ସହଗ। ତେଣୁ ଏଇଟା ହେଲା ଆମର ଆଲଫା ଇଣ୍ଟୁ ବିଟା ବା ଆମେ ଲେଖିପାରିବା alpha into beta, that is c by a। ଏଟା ପାଇଲେ। ବର୍ତ୍ତମାନ ଆଉ କେତେ ଗୁଡ଼ିଏ ଆମେ ଜ୍ଞାତବ୍ୟ ତଥ୍ୟ ଆମେ ପାଇବା। ଲକ୍ଷ୍ୟ କର, କିଛି କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ ବା ତଥ୍ୟ, କେତେକ ଜ୍ଞାତବ୍ୟ ତଥ୍ୟ ବା ଫଳାଫଳ, ତଥ୍ୟ ବି ଲେଖିପାରିବା, ତଥ୍ୟ ବା ଫଳାଫଳ। ଲକ୍ଷ୍ୟ କର, ବର୍ତ୍ତମାନ ଆମେ ପାଇଲେ, ଆଉ ଥରେ ସେ ବୀଜଦ୍ୱୟର ସମଷ୍ଟି ଲେଖିଦେଉଛି, alpha plus beta equal to minus b by a ଏବଂ alpha into beta equal to c by a। ଏଇ ଦୁଇଟିକୁ ନେଇକି ଆମେ କେତେକ କୋରୋଲାରି ବା ଉପସୂତ୍ର ଯେଉଁଟା କୁହନ୍ତି ବା ଆଉ କେତେକ ଜ୍ଞାତବ୍ୟ ତଥ୍ୟ ଫଳାଫଳ ପାଇବା। ବର୍ତ୍ତମାନ ଏଇ ଆଲଫା ପ୍ଲସ୍ ବିଟା ଆମେ ପାଇଲେ। ବର୍ତ୍ତମାନ ଆଉ ଗୋଟିଏ ବାହାର କରିବା, ଆଲଫା ମାଇନସ୍ ବିଟା। ଆମେ ଜାଣିଛନ୍ତି ଆଲଫା ମାଇନସ୍ ବିଟା ହେଉଛି ଆଲଫା ପ୍ଲସ୍ ବିଟାର whole square minus four alpha beta total root over। ଯେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି ଏ ପ୍ଲସ୍ ବିର whole square minus four a b, ସେଇ ସୂତ୍ର ପକେଇଲେ a minus b equal to a plus Veer whole square minus four a Veer root over. ସେଇ ସେମ୍ ସୂତ୍ର ଜାଣିଛନ୍ତି ଆମେ ଆଲଜେବ୍ରାରେ। Alpha plus beta minus b by ଏର whole square minus four into alpha beta c by a ତାର root over, that is b square by a square minus 4c by a, that is equal to ଲସାଗୁ ଗଲା a square b square minus 4ac ତାର root over, total root over, sorry, that is equal to ବର୍ତ୍ତମାନ ଆମେ ପାଇଲେ b square minus 4ac, a square root over a whole divided by a। ତେଣୁ ଏଇଟା ଆମେ ପାଇବେ ଯଦି ରୁଟ୍ ଓଭର ଆମେ ଯଦି ଦେଖିବା, ଏଟା ପ୍ଲସ୍ ମାଇନସ୍ ଟର୍ମ ଆସେ, four root over plus minus two। ଏଠି ସେଇଭଳିଆ ପ୍ଲସ୍ ମାଇନସ୍ ଚିହ୍ନ ଦେବ। ଆଲଫା ମାଇନସ୍ ବିଟା ଆମେ କେତେ ପାଇଲେ? ଏତିକି। ଅତଏବ ଆଲଫା ମାଇନସ୍ ବିଟା ବୀଜଦ୍ୱୟର ବିୟୋଗ ଫଳ ହେଉଛି ପାଇଲେ plus minus b square minus four a sir root over divided by a। ବର୍ତ୍ତମାନ ଆଉ ଗୋଟେ ସୂତ୍ର ଦେଖିବା ଆମେ, alpha square plus beta square, ବୀଜଦ୍ୱୟର ବର୍ଗର ସମଷ୍ଟି। ଆଲଫା ଗୋଟେ ବୀଜ, ବିଟା ଗୋଟେ ବୀଜ, ବୀଜଦ୍ୱୟର ବର୍ଗର ସମଷ୍ଟି। ବର୍ତ୍ତମାନ alpha square plus beta square ହେଉଛି ଆଲଫା ପ୍ଲସ୍ ବିଟାର whole square minus two alpha beta। Alpha plus beta ଆମେ ପାଇଛନ୍ତି ମାଇନସ୍ ବି ବାଇ ଏ ତାର whole square minus two alpha beta ହେଉଛି c by a, that is b square by a square minus two c by a। ଆମର ଏ ସ୍କୋୟାର ଏର ଏଲସିଏମ୍ ହେଲା ଏ ସ୍କୋୟାର। ବର୍ତ୍ତମାନ b square minus a square, a ହେଲେ a, two c into a, two a c। ବର୍ତ୍ତମାନ ଆମେ ପାଇଲେ ଏଇଟା alpha square plus beta square ମୂଲ୍ୟ ଆମେ ଏତିକି ପାଇଲେ। ଏଇଟା alpha square plus beta square ଏକାଥରେ ଆମେ ଲେଖିଦେଲେ ଏତିକି। ତେଣୁ ଆଉ ଗୋଟେ ତଥ୍ୟ ଦେଖିବା। ବର୍ତ୍ତମାନ alpha square minus beta square ମୁଁ ଦେଖିବି। Alpha square minus beta square, a square minus square, a plus b into a minus b ଆମେ ଜାଣିଛନ୍ତି। ସେଇଭଳି alpha plus beta into alpha minus beta। ବର୍ତ୍ତମାନ ଲକ୍ଷ୍ୟ କର, ଆଲଫା ପ୍ଲସ୍ ବିଟା ଆମେ ପାଇଛନ୍ତି minus b by a into alpha minus beta। ଏଠି ପାଇଲେ ଏଇଟା b square minus four a c root over divided by a। ବର୍ତ୍ତମାନ ଆମେ ଗୁଣିବା, minus b into b square minus 4ac root over a into a, that is a square। ଆମେ alpha square minus beta square ଏତିକି ବର୍ତ୍ତମାନ ପାଉଛନ୍ତି। ବର୍ତ୍ତମାନ ଆମେ ପାଇଲେ alpha square minus beta square ସମାନ minus b into b square minus 4ac root over divided by a square। ଏଟା ଆମେ ପାଇଲେ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ବିୟୋଗଫଳ, ଅର୍ଥାତ୍ ବୀଜଦ୍ୱୟର ବର୍ଗର ଅନ୍ତର। ବର୍ତ୍ତମାନ ବୀଜଦ୍ୱୟର ଘନଫଳ ପାଇବା। ଲକ୍ଷ୍ୟ କର, ବୀଜଦ୍ୱୟର ଘନଫଳ alpha cube plus beta cube, alpha cube plus beta cube। ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ପକାଇବା। That is alpha plus ବିଟାର whole cube minus 3 alpha beta into alpha plus beta, that is equal to alpha cube alpha plus beta minus b by a ର whole cube minus 3 alpha into beta ହେଲା c by a into alpha plus beta ହେଉଛି minus b by a। ବର୍ତ୍ତମାନ ଲକ୍ଷ୍ୟ କରିବାକୁ ସରଳ କରିବା। Minus b cube by a cube, minus into minus plus 3 b c by a into a square। ବର୍ତ୍ତମାନ ୟାକୁ ଲସାଗୁ ଏ କ୍ୟୁବ୍ ଏ ସ୍କୋୟାର ଲସାଗୁ ଗଲା ଏ କ୍ୟୁବ୍। ବର୍ତ୍ତମାନ minus b cube, a cube a cube divide କଲେ one into b cube plus a କ୍ୟୁରେ A square ହେଲେ ଏ ଥ୍ରୀ ଏ ବି ସି। ବର୍ତ୍ତମାନ ଆମେ ପାଇଲେ ଏଇଟା। ତେଣୁ ଆକୁ ଯଦି ଆମେ ବର୍ତ୍ତମାନ ବି କ୍ୟୁବ୍, ଏଠି ଗୋଟେ ବି ଅଛି, ମୁଁ ବର୍ତ୍ତମାନ ମାଇନସ୍ ବି ଯଦି କମନ୍ ନେଇଯିବି, ଏଠି b square minus 3 a c whole divided by a cube। ଅତଏବ ଆମେ କ'ଣ ପାଇଲେ? ବୀଜଦ୍ୱୟର ଘନର ସମଷ୍ଟି ଆମେ ପାଇଲେ minus b into b square minus 3 a c whole divided by a cube। ଏତିକି ଆମେ ପାଇଲେ ବୀଜଦ୍ୱୟର ଘନର ସମଷ୍ଟି। ଆଉ ଗୋଟେ ତଥ୍ୟ ଦେଖିବା ଆମେ ପାଇବା। ବର୍ତ୍ତମାନ alpha by beta plus beta by alpha, ଏଇଟା ପରୀକ୍ଷାରେ ପକାଏ। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ଲସାଗୁ ଗଲା ଆଲଫା ବିଟା, ତ ବର୍ତ୍ତମାନ ହେଲା alpha square plus beta square, that implies alpha square plus beta square ଆମେ ପାଇଛନ୍ତି। Alpha square plus beta square ମୂଲ୍ୟ ପାଇଥିଲେ b square minus 2 a c divide by a square ଆମେ ପାଇଛନ୍ତି, ହୋଲ୍ ଡିଭାଇଡେଡ଼ ଆଲଫା ବିଟା ହେଉଛି alpha into beta c by a। ବର୍ତ୍ତମାନ b square minus 2 a c divided by a square into ଏଟା ରେସିପ୍ରୋକାଲ, ଆମେ ରେସିପ୍ରୋକାଲ ହେଇଯିବ, ଅର୍ଥାତ୍ a by c, that is equal to b square କଟିଗଲା, ଗୋଟେ ଏ କଟିଯିବ, minus 2 a c divided by a c ଆମେ ଏଟା ପାଇଲେ। ଅତଏବ ଆମର alpha by beta plus beta by ଆଲଫାର ମୂଲ୍ୟ ଏତିକି ପାଇଲେ। ବର୍ତ୍ତମାନ ଦେଖ, ବୀଜଦ୍ୱୟ ଦେଇଥିବ ଦ୍ୱିଘାତ ସମୀକରଣ। ଆଉ ଗୋଟେ ଦେଖିବା, ଦ୍ୱିଘାତ ସମୀକରଣର ଗଠନ ବା ଫର୍ମେସନ ଅଫ କ୍ୱାଡ୍ରାଟିକ ଇକ୍ୱେସନ ବା formation of quadratic equation, quadratic equation। ବୀଜଦ୍ୱୟ ଦେଇଥିବ, ଆମେ ଦ୍ୱିଘାତ ସମୀକରଣ କେମିତି ଗଠନ କରିବା? ମନେକର, ଲକ୍ଷ୍ୟ କର, ମନେକର ଆମର ଦତ୍ତ ଦ୍ୱିଘାତ ସମୀକରଣଟି a x square plus b x plus c equal to 0, where a is not equal to 0। ଏଇଟା ଆମର ଦ୍ୱିଘାତ ସମୀକରଣଟି ଦେଇଛି। ତାକୁ ଆମେ ବର୍ତ୍ତମାନ ବୀଜଦ୍ୱୟ ଦେଇଥିବ, ଆମେ ଗଠନ କରିବା। ମନେକର ଆର ବୀଜଦ୍ୱୟ, ମନେକର ମୂଳଦ୍ୱୟ ବା ବୀଜଦ୍ୱୟ, ଏଇ ଆମର ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା। ଆଲଫା ବିଟା ନେଲେ ଆମେ ଆର ପାଇବା। ଦେଖ, ଆମେ ଜାଣିଛନ୍ତି ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ ଏବଂ ଆଲଫା ଇଣ୍ଟୁ ବିଟା ଆମେ ସି ବାଇ ଏ ଆମେ ଜାଣିଛନ୍ତି। ବର୍ତ୍ତମାନ ଲକ୍ଷ୍ୟ କର, a x square plus b x, ଆମ ଦ୍ୱିଘାତ ସମୀକରଣଟି ଏଇଟା, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏଠି ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ ଏ ଦ୍ୱାରା ଭାଗ କରିବି। A x square plus b x plus c whole divided by a equal to 0 by a। ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କଲେ, ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କଲେ। ଲକ୍ଷ୍ୟ କର, ନେକ୍ସଟ ପେଜ ମୁଁ ବର୍ତ୍ତମାନ ଓଲଟଉଛି। ବର୍ତ୍ତମାନ କରିଦେଉଛି a x square by a plus b x by a plus c by a equal to 0 by a, that is 0। ବର୍ତ୍ତମାନ ଆମର ଏ କଟିଗଲା, ହେଲା x square plus b by a into x plus c by a equal to 0। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ପାଇଲେ ଏକ୍ସ ସ୍କୋୟାର। ବର୍ତ୍ତମାନ ବି ବାଇ ଏ କୁ minus of minus b by a whole into x plus c by a equal to 0। ବର୍ତ୍ତମାନ ଆମେ ଜାଣିଛନ୍ତି ବୀଜଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ଅର୍ଥାତ୍ alpha plus beta whole into x plus ବୀଜଦ୍ୱୟର ଗୁଣଫଳ ହେଉଛି alpha into beta, that is equal to 0। ବା ଆମେ ଏମିତି ସର୍ଟ ଲେଖିପାରିବା, x square minus s x plus p equal to 0, ଯେଉଁଠି ଏସ୍ ହେଉଛି sum of the roots, sum, ଆଉ ପି କି ଆମେ କରିବା ପ୍ରଡ଼କ୍ଟ ବା ଗୁଣଫଳ, ପ୍ରଡ଼କ୍ଟ ବା ଏଇଟା ହେଉଛି ଯୋଗଫଳ, ଏଇଟା ହେଉଛି ଗୁଣଫଳ। ତେଣୁ ଆମେ ଦେଖିଲେ ଯଦି ମୂଳଦ୍ୱୟ ଦେଉଛି, ଆମେ ପାଉଛନ୍ତି କ'ଣ? ସମୀକରଣଟି x square minus s x plus p equal to 0। ବର୍ତ୍ତମାନ ଲକ୍ଷ୍ୟ କର, ତାମାନେ ଅର୍ଥାତ୍ ଦ୍ୱିଘାତ ସମୀକରଣ, ଅର୍ଥାତ୍ ଆମର ଆବଶ୍ୟକ ଦ୍ୱିଘାତ ସମୀକରଣଟି, ଅର୍ଥାତ୍ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେଉଛି? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ସମ୍, ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସମାନ 0। ଏଇଟା ହେଲା ଆମର ଆବଶ୍ୟକ ସମୀକରଣ। ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା, ଆମେ ସମୀକରଣଟି ଗଠନ କରିବା। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେଇଯିବି, ଗୋଟେ ଉଦାହରଣ ନେଇଯାଉଛି। ଦେଖ, ଏକ୍ଜାମ୍ପଲ୍ ଗୋଟେ ନେଇଗଲି। ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ସମୀକରଣଟି ଗଠନ କର। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଉତ୍ତର ପାଇଗଲେ। ମନେକର ଆଲଫା ଓ ବିଟା ଆବଶ୍ୟକ ଦ୍ୱିଘାତ ସମୀକରଣ ମୂଳଦ୍ୱୟ। ମନେକର ମୂଳଦ୍ୱୟ ଆଲଫା ଓ ବିଟା। ତେଣୁ ଅତଏବ ଏଠାରେ ଆମେ କ'ଣ ପାଇଛନ୍ତି? ଏଠାରେ alpha plus beta equal to -5 ଏବଂ alpha into beta equal to 3। ଆମେ ସମୀକରଣ, ଅତଏବ ସମୀକରଣଟି, ଅତଏବ ସମୀକରଣ, ଆମର ସମୀକରଣଟି ହେଉଛି x square minus alpha plus beta whole into x plus alpha into beta equal to 0. That implies x square minus alpha plus beta ହେଉଛି ଆମର minus 5 into x plus alpha beta ହେଲା 3 equal to 0. That implies x square minus into minus plus 5x plus 3 equal to 0. ଏଇଟା ହେଲା ଆମର ଆବଶ୍ୟକ ସମୀକରଣ। ଅତଏବ ଦ୍ୱିଘାତ ସମୀକରଣଟି ଏଇଟା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ପୁଣି ପରବର୍ତ୍ତୀ ଦେଖିବା। ଧନ୍ୟବାଦ।